ନା ଥିଲା ଦରମା, ନା ଥିଲା ଔଷଧ କିଣିବା ପାଇଁ ପଇସା। ଚିକିତ୍ସା ହୋଇପାରିଲେନି ବୋଲି ଚାଲିଗଲା ହୋମଗାର୍ଡଙ୍କ ଜୀବନ। ଅନୁଗୋଳ ଜିଲ୍ଲା ତୁରଙ୍ଗ ଗ୍ରାମରେ ଜଣେ ହୋମଗାର୍ଡଙ୍କର ଆଜି ଜୀବନ ଚାଲିଯାଇଛି। ସୂଚନା ଯେ, ମୃତକ ଜଣକ ହେଲେ ତୁରଙ୍ଗ ଗ୍ରାମର ପ୍ରଫୁଲ୍ଲ ନାୟକ। 20 ବର୍ଷ ହେଲା ହୋମଗାର୍ଡରେ କାର୍ଯ୍ୟ କରୁଥିଲେ। ଆଜି ସକାଳ ସମୟରେ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଆଜି ଦ୍ୱିପହର ବେଳକୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ଡାକ୍ତର ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ପକ୍ଷରୁ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଯେ, ପ୍ରଫୁଲ୍ଲଙ୍କୁ 4 ମାସ ହେବ ଦରମା ମିଳିନାହିଁ, ଯାହାଫଳରେ ପରିବାର ଚଳାଇବା ତାଙ୍କୁ କଷ୍ଟ ହେଉଥିଲା। ପ୍ରଫୁଲ୍ଲ ଜଣେ ସିକଲିଂ ରୋଗରେ ପୀଡ଼ିତ ଥିଲେ, ଯାହାଫଳରେ ଦରମା ନ ମିଳିବାରୁ ତାଙ୍କୁ ଔଷଧ କିଣିବା ପାଇଁ ପଇସା ନଥିଲା। ଆଜି ସେଥିପାଇଁ ଜୀବନ ଚାଲିଯାଇଛି ବୋଲି ପ୍ରଫୁଲ୍ଲଙ୍କ ସ୍ତ୍ରୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନା, ଜୟନ୍ତୀ ନାୟକ।
ଆମେ ଖବର ପାଇଲୁ ଆପଣଙ୍କର ସ୍ୱାମୀ କାଲି ଡେଥ୍ କରିଗଲେ, ଆଉ ସେ ଜଣେ କାର୍ଯ୍ୟରତ ହୋମଗାର୍ଡରେ କାର୍ଯ୍ୟ କରୁଥିଲେ। କେମିତି କଣ ଡେଥ୍ କରିଗଲେ?
ଏ ଅଭାବରୁ ମାନେ ସେ SP ଆଇଛି, ନୂଆ SP। ଆଗରୁ ତ ମାସକୁ ମାସ ଏ 5 ତାରିଖରୁ 5 ଭିତରେ ପାଇତି। ନୂଆ SP ଆସିଲା ଦିନଠୁ ଦରମାରେ 4 ମାସ ହେଲା ଦରମା ପାଇନୁ। ଏଇ ମାନେ ମେଡ଼ିସିନ ପତ୍ର ଠିକରେ ଖାଇ ନ ଖାଇଲାରୁ ମାନେ ଏଇଭଳିଆ ମାନେ ହେଇଛି ଅବସ୍ଥା ଆଉ।
କେତେବେଳେ ତାଙ୍କର କଣ ପାଇଁ ମେଡିକାଲରେ ଭର୍ତ୍ତି କରିଥିଲେ କଣ?
ଦେହ ଖରାପ ମାନେ ଆଗରୁ ତ ଦେହ ଖରାପ, ସିକଲିଂ ପେସେଣ୍ଟ ଥିଲେ। ଏବେ ମାନେ ଆଗରୁ କେତେ ମାସ ହେଲା ବାହାରି ନଥିଲା, ସାଙ୍ଗେ ସାଙ୍ଗେ ବାହାରିଲା ଯେଉଁନେ ପଇସା ପତ୍ର ନାହିଁ ବୋଲି ମାନେ ମେଡ଼ିକାଲ ନେଇପାରିଲିନି ସାଙ୍ଗେ ସାଙ୍ଗେ। ତାପରେ ନେଲାକୁ ମାନେ 6ଟା ଭିତରେ ନେଲି ମେଡ଼ିକାଲ। ତାପରେ ଆଉ ଯେଉଁନେ 6ଟା ଭିତରେ ନେଲି, ହେଇ 9ଟା 10ଟା ଭିତରେ ଏମିତି ହେଇଛି। ଆଉ ଆମେ ମାନେ ମେଡ଼ିକାଲ ମାନେ କଲି, ମାନେ ଯେଉଁ ସାଙ୍ଗେ ସାଙ୍ଗେ ଆଡ଼ମିଟ୍ କରିକିନା ଏଠୁ ସାର୍ ଟିକେ ସମୟ ଯାଇଛି, ଏଇଭଳିଆ ଅବସ୍ଥା ହେଇଛି ଆଉ 9ଟା 10ଟା ଭିତରେ ଆଉ।
କେତେ ଦିନ ହେଲାଣି ସେ ଦରମା ପାଇନଥିଲେ?
4 ମାସ ହେଲାଣି ଦରମା ପାଇନଥିଲେ।
କଣ ପାଇଁ ଦରମାଟା ଅଟକିଥିଲା ଜାଣିଛନ୍ତି ଆପଣ?
ଆମେ କେମିତି ଜାଣିଲୁ ସାର୍, ଆମେ ଜାଣିନୁ।
ଏଇ ଦରମାକୁ କିଏ ବନ୍ଦ କରିଥିଲା ଜାଣିଛନ୍ତି? ଆଗରୁ ଦରମା ଠିକ ଭାବରେ ପାଉଥିଲେ?
ହଁ, ଆଗରୁ ଦରମା ତ ଠିକ ଭାବରେ ପାଉଥିଲୁ, ସେ 5 6 ଭିତରେ ଦରମା ଆମେ ପାଉ।
କେବଳ ଆପଣଙ୍କ ସ୍ୱାମୀ ଦରମା ପାଉନଥିଲେ ନା ଅନ୍ୟ ମାନେ ତାଙ୍କ ସାଙ୍ଗରେ ଯୋଉ କାର୍ଯ୍ୟ କରୁଛନ୍ତି ସେମାନେ ବି ଦରମା ପାଉନଥିଲେ?
ଆଉ ମୁଁ ଆଉ କହିପାରିବି କି ସାର୍? ଆଉ
ରୋଜଗାର କହିଲେ ତାଙ୍କର ଏକୁଟିଆ ଥିଲା ନା ପରିବାରରେ ଆଉ କିଏ ରୋଜଗାର କରୁଥିଲେ?
ଆଉ କେହି କରୁନଥିଲେ, ଖାଲି ସେଇ ତାଙ୍କରି ରୋଜଗାର।
ପିଲା ଛୁଆ କେତେ ଆପଣଙ୍କର?
ପିଲା ଛୁଆ ଆମର ମାନେ ତିନି ଗୋଟି ପିଲା ଛୁଆ, କେହି କାହାରିକର ଏନକେ ବଡ଼ ହେଇନାହାନ୍ତି, ମାନେ ଛୋଟିଆ ଛୋଟିଆ ସବୁ ଲୋକ। ମାନେ ଯେ ଖାଲି ପୁଅ, ମୋ ପୁଅଟି କେମିତି ରହିବ ସେତିକି ଖାଲି ଆପଣଙ୍କୁ ମୁଁ ଜୁହାର କରୁଛି, ମୋତେ ପୁଅଟି କେମିତି ରଖେଇଦିଅ, ଏତିକି ଖାଲି କହୁଛି। ମୋ ପୁଅଟି ଏଇ ସଂସ୍ଥାରେ କେମିତି ପଶିବ।
ପରିବାର ପୋଷଣ ପାଇଁ କାହାକୁ
କେମିତି ଆମେ କରୁ ଆଉ ମାନେ ଚଳିବୁ? ଆମର ତ କାହାରିକର କିଛି ରୋଜଗାର ନାହିଁ। ମୁଁ ବି ରୁଗୁଣା ପେସେଣ୍ଟ, ମୁଁ ବି ରୁଗୁଣା ପେସେଣ୍ଟ, ମୁଁ ତ କୌଣସି ଆଡ଼େ ଯାଇପାରିବିନି। ମୋ ପୁଅକୁ ସେଥିରେ ଭର୍ତ୍ତି କଲେ ଆମେ ସେଥିରେ ମାନେ କେମିତି ଛୁଆକୁ ମାନେ ସେମାନେ ଚଳିବୁ ଆଉ ପଡ଼ି ରହିଲେ ଆଉ ପରିବାର ଚଳିବୁ। ନହେଲେ ମୋ ପୁଅ ଆମ ମୁହଁରେ କେହି ଆଉ ଆହାର ମୁଠେ ଛୁଆଙ୍କ ମୁହଁରେ ଦେବା ପାଇଁ ଆଉ କେହି ନାହିଁ, ସେ ଚାଲିଗଲା।